ମା, ମୋର କ'ଣ ଭୁଲ ଥିଲା? ମୁଁ ଏମିତି ତୋର କ'ଣ ଦୋଷ କରିଥିଲି? ମୁଁ ତ ଏ ଦୁନିଆକୁ ଠିକ୍ ଭାବରେ ଦେଖିନି କି ଜାଣିନି। ମୁଁ ଏ ଦୁନିଆକୁ ଆସିଥିଲି ତୋ ଆଖିରେ ଦୁନିଆକୁ ଦେଖିବି, ତୋ ସ୍ନେହ ମମତାରେ ଦୁନିଆକୁ ଜାଣିବି, ଚିହ୍ନିବି। ହେଲେ ତୁ ମୋତେ ଜନ୍ମ କରି ଏ ବୁଦାମୂଳେ ଛାଡ଼ି ଚାଲିଗଲୁ। ସତ କହିଲୁ, ତୁ ମୋତେ ଯେତେବେଳେ ତୋ ପେଟରେ 10 ମାସ 10 ଦିନ ରଖିଥିଲୁ, ମୋର ଯତ୍ନ ନେଉଥିଲୁ, ତୋତେ କ'ଣ କଷ୍ଟ ହେଉନଥିଲା? ମୁଁ ତୋ ପେଟରେ ଥିଲାବେଳେ ତୋତେ କେତେ ନାତ ଆଉ ଗୋଇଠା ମାରିଛି, କେତେ ଖେଳକୁଦ କରିଛି, ହେଲେ ତୋତେ ବହୁତ କଷ୍ଟ ହେଉଥିବ ନା? ତୁ ଯେତେବେଳେ ମୋତେ ବାହାରକୁ ଆଣୁଥିଲୁ, ତୋ ପ୍ରସବ ଯନ୍ତ୍ରଣା ଦେଖି ମୋତେ କଷ୍ଟ ହେଉଥିଲା। ତୁ ଚିତ୍କାର କରୁଥିଲୁ, ତଥାପି ମୋତେ ବାହାରକୁ ଆଣିବାକୁ କୁଣ୍ଠାବୋଧ କରୁନଥିଲୁ। ସେତେବେଳେ ମୁଁ ଜାଣିପାରିଲି ତୁ ମୋତେ କେତେ ଭଲ ପାଉଥିଲୁ, ଯେଉଁଥିପାଇଁ ତୋତେ କଷ୍ଟ ହେଲେ ବି ନିଜକୁ ସହି ମୋତେ ଜନ୍ମ ଦେଇଥିଲୁ। ହେଲେ ଜାଣିପାରୁନି ଏବେ ମୋର କ'ଣ ଦୋଷ ହେଲା। ଜନ୍ମ ଦେଲା ପରେ ମୋତେ ବୁଦା ମୂଳରେ ଛାଡ଼ି କେମିତି ଯାଇପାରିଲୁ ଆଉ ସବୁଦିନ ପାଇଁ ମାଆର ସ୍ନେହ ମମତାରୁ ବଞ୍ଚିତ କଲୁ? ମୋର ଭୁଲ କ'ଣ ଥିଲା? ମୁଁ କ'ଣ କନ୍ୟା ସନ୍ତାନ ବୋଲି ମୋ ସହିତ ଏମିତି କଲୁ? ମୁଁ କନ୍ୟା ସନ୍ତାନ ହେଇ ଜନ୍ମ ହେବା ମୋର କ'ଣ ଭୁଲ ଥିଲା ନା ଆଉ କିଛି କାରଣ ଥିଲା? ହଁ ଆଜ୍ଞା, ଦେଖିନିଅନ୍ତୁ ଏ ଶିଶୁ କନ୍ୟାକୁ କେମିତି ହସ୍ପିଟାଲ ବେଡ଼୍ରେ ଖେଳୁଛି। ସେ କେମିତି ବା ଜାଣିବ ତା ମା ତାକୁ ବୁଦା ମୂଳରେ ଛାଡ଼ି ଚାଲିଯାଇଛି ବୋଲି। ଦର୍ଶକ ବନ୍ଧୁ, ରାସ୍ତା କଡ଼ ବୁଦାମୂଳରୁ ଅଲୋଡ଼ା ଶିଶୁକନ୍ୟା ଉଦ୍ଧାର। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ସିମୁଳିଆ ଥାନା ନିକଟ ରୁଡୁଙ୍ଗାଠାରେ। ମିଳିଥିବା ସୂଚନା ଅନୁଯାୟୀ, ସିମୁଳିଆ ଥାନା ଅନ୍ତର୍ଗତ ରୁଡୁଙ୍ଗା ରାସ୍ତା କଡ଼ରୁ କିଛି ଦୂରରେ ଥିବା ଏକ ବୁଦା ମୂଳରେ ଏକ ଅଲୋଡ଼ା ଶିଶୁକନ୍ୟା ପଡ଼ିଥିବାର ସୂଚନା ସ୍ଥାନୀୟ ଗ୍ରାମବାସୀଙ୍କଠାରୁ ପାଇବା ପରେ ସିମୁଳିଆ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଶିଶୁକନ୍ୟାକୁ ଉଦ୍ଧାର କରି ଶିଶୁଟିର ଚିକିତ୍ସା ପାଇଁ ଭଦ୍ରକ CWC ଦ୍ୱାରା ଭଦ୍ରକ ଆରଡ଼ି ଛକ ନିକଟରେ ଥିବା ଜିଲ୍ଲା ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ଶାଖାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ଏହି ଶିଶୁକନ୍ୟାକୁ କିଏ ଓ କେଉଁ ପରିସ୍ଥିତିରେ ଏଠାରେ ଛାଡ଼ି ପଳାଇଛି, ତାର ତଦନ୍ତ ଆରମ୍ଭ କରିଛି ସିମୁଳିଆ ପୋଲିସ ଓ ଭଦ୍ରକ CWC ବିଭାଗ।
Subhashree Padhiari, child helpline coordinator. ମୋତେ CWCର ଚେୟାରପର୍ସନ୍ କଲ୍ କଲେ, DCPO ବି କଲ୍ କରିଥିଲେ। ଗୋଟେ ଅନନୋନ୍ ବେବି ମିଳିଛି ଆଉ ସିମୁଳିଆ ପୋଲିସକୁ ଜଣେ ଲୋକ ତାକୁ ହ୍ୟାଣ୍ଡ ଓଭର କରିଛନ୍ତି। ତାପରେ ମୁଁ ସିମୁଳିଆ ପୋଲିସ ନମ୍ବରଟା ମୋତେ ପଠାଇଥିଲେ, ମୁଁ ସେଇ ନମ୍ବରରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ଆସିକି ଭଦ୍ରକ ହସ୍ପିଟାଲ ପହଞ୍ଚିଲି। ତାପରେ ଏଠି ସିମୁଳିଆ ପୋଲିସର ସାହାଯ୍ୟରେ ଆମେ ପିଲାଟିକୁ SNCUରେ ଆଡ଼ମିଟ୍ କରିଥିଲୁ। ତାର ହେଲ୍ଥ କଣ୍ଡିସନ୍ କ'ଣ କେମିତି ସେ ଚେକଅପ୍ କଲା ପରେ ତାକୁ ଆମେ ଆଡ଼ମିଟ୍ କଲୁ SNCUରେ। CWC ଆଉ ପୋଲିସ ମିଶିକି ତଦନ୍ତ କରିବେ। ଭଲ ଅଛି। ଯେହେତୁ ପିଲାକୁ କେତେ ସମୟ ହେଲା କିଏ କେଉଁଠି ପକେଇ ଦେଇକି ପଳେଇଛି, ସେଇଟା ତ ଆମେ ଏକ୍ଜାକ୍ଟ ଜାଣିନୁ। ସେଥିପାଇଁ ଆମେ ତାକୁ SNCUରେ ଆଡ଼ମିଟ୍ କରିଦେଲୁ। ସେ ଯେତେ ଦିନ ବି ଏଠି ଆଡ଼ମିଟ୍ ହେଇକି ରହିବ, କମ୍ ସେ କମ୍ ତା ହେଲ୍ଥଟା ଠିକ୍ ରହିବ, ତାକୁ ଖାଇବା ପିଇବା ବି ଏଠି ମିଳିବ। ସେ ଠିକ୍ ପୁରା ପ୍ରପର୍ ଠିକ୍ ହେଲା ପରେ ଆମେ ତାକୁ ଡିସଚାର୍ଜ କରିକି, ଡକ୍ଟରଙ୍କ ସହିତ କନସଲ୍ଟ କରିକି ଆମେ ତାକୁ ଡିସଚାର୍ଜ କରିକି CWCରେ ପ୍ରଡ୍ୟୁସ୍ କରିବୁ।
ମ୍ୟାଡ଼ାମ୍, ସେ ପୁଅ ନା ଝିଅ?
ଝିଅ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.